ଦର୍ଶନ କରିବା ପରେ ଲିଙ୍ଗରାଜ ମନ୍ଦିରରୁ ବର୍ତ୍ତମାନ ପ୍ରସ୍ଥାନ ପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କିଛି ସମୟ ତଳେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବା ପରେ ଏବେ ସେ ପ୍ରସ୍ଥାନ କରୁଛନ୍ତି ଲିଙ୍ଗରାଜ ମନ୍ଦିରରୁ। କିଛି ସମୟ ତଳେ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ହାତ ଯୋଡ଼ି ସମସ୍ତଙ୍କୁ ପ୍ରଣାମ କରିବା ସହିତ ସେଠୁ ବର୍ତ୍ତମାନ ପ୍ରସ୍ଥାନ କରିବାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଲିଙ୍ଗରାଜ ମନ୍ଦିରରୁ ପ୍ରସ୍ଥାନ କରିବା ପରେ ଯାହା କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଅନୁଯାୟୀ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଘରକୁ ଯାଇ ଜଳପାନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେହେତୁ ବିଳମ୍ବ ହୋଇଛି, ତାପରେ ଟିକେ ପ୍ରଶ୍ନବାଚୀ ରହିଛି ଯେ ସେ ଜଳପାନ କରିବେ କି କରିବେ ନାହିଁ ବା ସେ କାର୍ଯ୍ୟକ୍ରମଟିକୁ ସ୍ଥଗିତ ରଖାଯିବ, ସେ ସନ୍ଦର୍ଭରେ ସମ୍ପୂର୍ଣ୍ଣ ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠୁ ସିଧା ସେ କଟକ ଯିବେ ଏବଂ କଟକରେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ସେଠି ପରିଦର୍ଶନ କରିବାର, ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ତତ୍ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ସମୟରେ ସେ ପହଞ୍ଚିବେ କଟକ ଇଣ୍ଡୋର ହଲ୍ରେ, ଯେଉଁଠି ପ୍ରଜାତନ୍ତ୍ରର 75ତମ ବର୍ଷପୂର୍ତ୍ତି ଅବସରରେ ଯେଉଁ ସଭାର ଆୟୋଜନ କରାଯାଇଛି, ସେ ସଭାରେ ଯୋଗଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସଭାରେ ଯୋଗଦାନ କରିବେ। ଇଏ ସିଧା ଚିତ୍ର ଲିଙ୍ଗରାଜ ମନ୍ଦିରରୁ ଆପଣମାନେ ଦେଖୁଛନ୍ତି। କିଛି ସମୟ ତଳେ ଲିଙ୍ଗରାଜ ମନ୍ଦିରରେ କାରକେଡ୍ ପହଞ୍ଚିଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏବଂ ଲିଙ୍ଗରାଜ ମନ୍ଦିରରେ ଶ୍ରାବଣର ଶେଷ ସୋମବାର ଦର୍ଶନ କରିବା ପରେ ଏବେ ପ୍ରସ୍ଥାନ କରୁଛନ୍ତି ଲିଙ୍ଗରାଜ ମନ୍ଦିରରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଇଏ ସିଧା ଚିତ୍ର, ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଦର୍ଶନ ସାରି ଫେରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜଳପାନ କରିବା ପରେ ପରବର୍ତ୍ତୀ ସମୟରେ କଟକ ଅଭିମୁଖେ ଗୃହମନ୍ତ୍ରୀଙ୍କର କାରକେଡ୍ ବାହାରିବ। କଟକରେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ସେଠି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମଟି ରହିଛି, ପ୍ରଜାତନ୍ତ୍ର ଖବରକାଗଜର 75ତମ ବର୍ଷପୂର୍ତ୍ତି ଅବସରରେ ଯେଉଁ ସଭାର ଆୟୋଜନ କରାଯାଇଛି, ସେ ସଭାରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଲିଙ୍ଗରାଜ ମନ୍ଦିର ପରିସରରୁ ଇଏ ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦର୍ଶନ ସାରିବା ପରେ ଏବେ ଲିଙ୍ଗରାଜ ମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି। ପ୍ରସାଦ ପ୍ରଦାନ କରାଯାଉଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ। ସାଙ୍ଗରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର, ଅନ୍ୟତମ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ସାଙ୍ଗରେ ରହିଛନ୍ତି। ସିଧା ଭିଜୁଆଲ ଆପଣମାନେ ଲାଇଭ୍ ଭିଜୁଆଲ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ। ଦର୍ଶନ ସାରିବା ପରେ ଶ୍ରାବଣର ଶେଷ ସୋମବାରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏବେ ପ୍ରସ୍ଥାନ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ସାରିବା ପରେ ଏଠୁ ସିଧା ତାଙ୍କର କାରକେଡ୍ ବାହାରିବ କଟକ ଅଭିମୁଖେ, ଯେଉଁଠି ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସେଠୁ ସେ କଟକ ଇଣ୍ଡୋର ହଲକୁ ଯିବେ, ଯେଉଁଠି ଆୟୋଜନ କରାଯାଇଛି ପ୍ରଜାତନ୍ତ୍ରର 75ତମ ବର୍ଷପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଗୋଟିଏ ସଭାର ଏବଂ ସେଠି ଯୋଗଦାନ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନ୍ୟତମ ଅତିଥି ଭାବରେ ଯୋଗଦାନ କରିବେ। ଭୁବନେଶ୍ୱରରୁ କଟକ ଅଭିମୁଖେ ଯିବା ସମୟରେ ବିଭିନ୍ନ ସ୍ଥାନରେ, ବିବିଧ ସ୍ଥାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନା କେବଳ ଭାରତୀୟ ଜନତା ପାର୍ଟି ବରଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଦଳ ତରଫରୁ ସୂଚନା ମଧ୍ୟ ଦିଆଯାଇଥିଲା। ଏବଂ ଏବେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କାରକେଡ୍ ବାହାରିଗଲା। ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବା ପରେ କାରକେଡ୍ ଅମିତ ଶାହଙ୍କର ବର୍ତ୍ତମାନ ବାହାରି ଯାଇଛି। ଆମ ସହିତ ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି, ଆମର ଚିଫ୍ ରିପୋର୍ଟର। ହରିହର, ଯେଉଁ କାର୍ଯ୍ୟକ୍ରମ ରହିଥିଲା ଲିଙ୍ଗରାଜଙ୍କର ଦର୍ଶନ କରିବା ପରେ ରାଜ୍ୟ ସଭାପତିଙ୍କ ଘରକୁ ଯାଇ ଜଳପାନ କରିବାର, ସେ କାର୍ଯ୍ୟକ୍ରମଟି ଏବେ ରହିଛି ନା ଯେହେତୁ ବିଳମ୍ବ ହୋଇଛି ସେ କାର୍ଯ୍ୟକ୍ରମକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇ ଏଠୁ ସିଧା କଟକ ବାହାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହା ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିସାରିଛନ୍ତି, ଆଶୀର୍ବାଦ ନେଇସାରିଛନ୍ତି ଏବଂ ବର୍ତ୍ତମାନ ସେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଯାଉଛନ୍ତି। ସେଠି ଜଳପାନ କରିବାର କାର୍ଯ୍ୟକ୍ରମ ଅଛି।
ପାଖାପାଖି 10 ମିନିଟ୍ ରହିବାର କାର୍ଯ୍ୟକ୍ରମ ଅଛି ଏବଂ ତାପରେ କଟକ ଅଭିମୁଖେ ସେ ବାହାରିଯିବେ ଏବଂ ଏଭଳିଆ କିଛି କାର୍ଯ୍ୟକ୍ରମ ରହିଛି। ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ସେ ଆଜି ଦର୍ଶନ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି ଏବଂ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର ଏ ସମସ୍ତେ ଉପସ୍ଥିତ ଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ତାଙ୍କ ଆଶୀର୍ବାଦ ନେଇଛନ୍ତି, ଜଳାଭିଷେକ କରିଛନ୍ତି। ଏବଂ ଯେତେବେଳେ ଲିଙ୍ଗରାଜ ମନ୍ଦିର ବାହାରକୁ ବାହାରିଥିଲେ, ସେତେବେଳେ ମଧ୍ୟ ସେ ସିଧାସଳଖ ଭାବେ ସମସ୍ତଙ୍କୁ ନମସ୍କାର କରିକି ତାଙ୍କ ଗାଡ଼ିରେ ବସିକି ବର୍ତ୍ତମାନ ସେ ରାଜ୍ୟ ସଭାପତିଙ୍କ ଘରକୁ ଯାଇଛନ୍ତି। ତ ଅମିତ ଶାହାଙ୍କ ଯେଉଁ ଦୁଇଦିନିଆ ଗସ୍ତ ଥିଲା, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନେଇକି ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ପରେ ପରେ ସେ କଟକ ଯିବେ, ସମୀର ମହାନ୍ତିଙ୍କ ଘରକୁ ଯିବେ, ତାପରେ କଟକ ଯିବେ। କଟକରେ ମଧ୍ୟ ସେଠି ରୋଡ୍ ଶୋ ହେବ ଏବଂ ସେ ଯେଉଁ ନଖରାରେ ଏକ କାର୍ଯ୍ୟକ୍ରମ ଅଛି, ନଖରା ପରେ ପରେ ସିଧାସଳଖ ଭାବେ ଲିଙ୍କ ରୋଡ୍, କଟକ ଲିଙ୍କ ରୋଡ୍ରେ କାର୍ଯ୍ୟକ୍ରମ ଅଛି, ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସେଠି ରୋଡ୍ ଶୋ କରିକି ନେତାଜୀ ଯେଉଁ ମ୍ୟୁଜିୟମ୍ ଅଛି ସେଠିକି ଯିବେ ଏବଂ ତାପରେ ଯେଉଁ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ ଅଛି ସେଇଠିକି ଯିବେ ଏବଂ ସେଇଠୁ ଆସିଲା ପରେ ଦଳୀୟ କାର୍ଯ୍ୟକ୍ରମ ଅଛି। ଦଳୀୟ କାର୍ଯ୍ୟାଳୟରେ ଅଫିସ ବିୟରର, କୋର୍ ଟିମ୍, ଦଳର ବରିଷ୍ଠ ନେତାମାନଙ୍କ ସହିତ ସମୀକ୍ଷା ହେବ, ଦଳର ଆଗାମୀ ରଣନୀତି ସମୀକ୍ଷା ହେବ, ଦଳର ବର୍ତ୍ତମାନର ସ୍ଥିତି ସମୀକ୍ଷା ହେବ, ଦଳର ସଂଗଠନର ସ୍ଥିତିର ସମୀକ୍ଷା ହେବ। ଆଗାମୀ ଦିନରେ କେଉଁ ସବୁ କାର୍ଯ୍ୟକ୍ରମ ନେଇକି, କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେଇକି ଦଳ ଆଗକୁ ବଢ଼ିବ, 2024 ପାଇଁ କ'ଣ ସବୁ ପ୍ରସ୍ତୁତି ହେବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ, ସମୀକ୍ଷା ହେବ। ଏବଂ ପୂର୍ବରୁ ଯେତେବେଳେ ଅମିତ ଶାହ ଆସିଥିଲେ, ଯେଉଁ ଟାସ୍କ ଦେଇଛନ୍ତି ରାଜ୍ୟ ବିଜେପିକୁ, ସେମାନେ କେତେ ଦୂର କାର୍ଯ୍ୟକ୍ରମ ସେଥିରେ କାର୍ଯ୍ୟକ୍ରମ କରାଯାଇଛି ସେ ଉପରେ ମଧ୍ୟ ସେ ବିସ୍ତୃତ ଭାବେ ସମୀକ୍ଷା କରିବେ। ତ ଏସବୁ ଏବଂ ଦଳର ନେତାମାନଙ୍କୁ, ଦଳର କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରାଯିବ ସେ ଉପରେ ଆଲୋଚନା ହେବ। ମୁଖ୍ୟତଃ ତିନିଟି ଦିଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ପ୍ରଥମ ହେଲା ଯେ ଦଳର ସଂଗଠନକୁ ମଜବୁତ କରିବା, ଯେଉଁ 36,000 ବୁଥ୍ ଅଛି ରାଜ୍ୟରେ, ସେସବୁ ବୁଥରେ କିଭଳି ଭାବରେ ଦଳର ସଂଗଠନକୁ ମଜବୁତ କରିବା ତା ଉପରେ ଆଲୋଚନା ହେବ। ଦ୍ୱିତୀୟ ହେଲା ଯେ କେନ୍ଦ୍ର ସରକାରଙ୍କର ଯୋଜନା ରାଜ୍ୟ ସରକାର ବିଭିନ୍ନ ସମୟରେ ହଡ଼ପ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ, ମୋଦିଙ୍କ ସଫଳତାର ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ ଏକ ରଣନୀତି ପ୍ରସ୍ତୁତ ହେବ। ତୃତୀୟ ହେଲା ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ଅଛି ତାକୁ ମଧ୍ୟ ନେଇକି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଖସଡ଼ା ପ୍ରସ୍ତୁତ ହେବ ଏବଂ ଅମିତ ଶାହ କିଛି ଟାସ୍କ ଦେଇକି ଯିବେ ଏବଂ ସେଇ ଟାସ୍କ ପୂର୍ବରୁ ଯେଉଁ ଟାସ୍କ ଦେଇଥିଲେ ତାହା ସମୀକ୍ଷା ହେବ। ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଖସଡ଼ା ପ୍ରସ୍ତୁତ ହେବ, ସେଥିପାଇଁ ଯେଉଁ ଟାସ୍କର ଆବଶ୍ୟକତା ଅଛି ସେ ଟାସ୍କ ଦେଇକି ଯିବେ, ଯାହାକୁ ରାଜ୍ୟ ବିଜେପି ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟାନ୍ୱୟନ କରିବ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଅମିତ ଶାହଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଦଳୀୟ କାର୍ଯ୍ୟକ୍ରମ ଯାହା ରହିଛି ବା ଦଳୀୟ କାର୍ଯ୍ୟାଳୟରେ ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦଳର ସଂଗଠନକୁ ମଜବୁତ କରିବା ପାଇଁ। ଏବଂ କଟକର ଯେଉଁ ପ୍ରଜାତନ୍ତ୍ର କାର୍ଯ୍ୟକ୍ରମ ଅଛି, ଯଦିଓ ଅଣରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ସେଠି ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟେ ପ୍ରତିଯୋଗିତାମୂଳକ ଆଭିମୁଖ୍ୟ ଦେଖିବାକୁ ମିଳିପାରେ। କାରଣ ନବୀନ ପଟ୍ଟନାୟକ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ରହିବେ, ଅମିତ ଶାହ ଉପସ୍ଥିତ ରହିବେ, ବିଜେଡିର କର୍ମୀମାନେ ଉପସ୍ଥିତ ରହିବେ, ବିଜେପିର କର୍ମୀମାନେ ଉପସ୍ଥିତ ରହିବେ ଏବଂ ବିଜେଡି ମଧ୍ୟ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି।